ରାଜଧାନୀ ଉପକଣ୍ଠରେ ପୂଜା ପାଉଛନ୍ତି ୬୨ ଫୁଟ ଉଚ୍ଚର ଦୁର୍ଗା ମୂର୍ତ୍ତି। ବରିମୁଣ୍ଡ ପଞ୍ଚାୟତର ଟାଙ୍ଗିବନ୍ତ ଦୁର୍ଗାପୂଜା କମିଟି ପକ୍ଷରୁ ମା ଦୁର୍ଗାଙ୍କ ୬୨ ଫୁଟ ଉଚ୍ଚ ମୂର୍ତ୍ତି ଗଢ଼ା ହୋଇଛି। ମାଙ୍କୁ ଦେଖିବାକୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ରାଜଧାନୀ ଉପକଣ୍ଠରେ ପୂଜା ପାଉଛନ୍ତି ୬୨ ଫୁଟ ଉଚ୍ଚର ଦୁର୍ଗା ମୂର୍ତ୍ତି। ବରିମୁଣ୍ଡ ପଞ୍ଚାୟତର ଟାଙ୍ଗିବନ୍ତ ଦୁର୍ଗାପୂଜା କମିଟି ପକ୍ଷରୁ ମା ଦୁର୍ଗାଙ୍କର ୬୨ ଫୁଟ ଉଚ୍ଚ ମୂର୍ତ୍ତି ଗଢ଼ା ହୋଇଛି। ଆମେ ବିଭିନ୍ନ ସ୍ଥାନର ଦୃଶ୍ୟ ଆଜି ସକାଳୁ ଆପଣଙ୍କ ପାଖରେ ପହଞ୍ଚାଇଛୁ। ଲଗାତାର ମଧ୍ୟ 2 ଦିନ ତଳୁ ମଧ୍ୟ ବିଭିନ୍ନ ସ୍ଥାନର ଦୃଶ୍ୟ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ କିଭଳି ଭାବରେ ମଣ୍ଡପ ଗୁଡ଼ିକରେ ସାଜସଜାଠୁ ନେଇ ତୋରଣ ଗୁଡ଼ିକର ସାଜସଜାଠୁ ନେଇ ସବୁଠାରେ ଗୋଟେ ପ୍ରକାର ପ୍ରତିଯୋଗିତା ଚାଲିଛି। କେଉଁ ପୂଜା କମିଟି କେତେ ମାତ୍ରାରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରିପାରୁଛି ନିଜ ଅଞ୍ଚଳକୁ, ନିଜ ଅଞ୍ଚଳରେ ନିଜ ମଣ୍ଡପରେ ପ୍ରସ୍ତୁତ ହୋଇଥିବା ମାଙ୍କର ପ୍ରତିମୂର୍ତ୍ତିର ଦର୍ଶନ କରିବା ପାଇଁ ଏବଂ କ'ଣ କ'ଣ ସବୁ ସେଠାରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଇଏ ବିଭିନ୍ନ ସ୍ଥାନର ଦୃଶ୍ୟ ଏବଂ ତାକୁ ଆଧାର କରି ଆଉ ଗୋଟିଏ ସ୍ଥାନର ଇଏ ହେଉଛି ଦୃଶ୍ୟ। ରାଜଧାନୀ ଉପକଣ୍ଠ, ଇଏ ରାଜଧାନୀ ଉପକଣ୍ଠ ପୂଜା ପାଉଛନ୍ତି ୬୨ ଫୁଟ ଉଚ୍ଚର ଦୁର୍ଗା ମୂର୍ତ୍ତି। ଏଭଳି ଦୁର୍ଗା ମୂର୍ତ୍ତି, ଇଏ ବହୁତ ବଡ଼ ଦୁର୍ଗା ମୂର୍ତ୍ତି, ଏଭଳି ଦୁର୍ଗା ମୂର୍ତ୍ତି ଆଉ କୌଣସି ସ୍ଥାନରେ ନାହିଁ। ୬୨ ଫୁଟ ଉଚ୍ଚର ଦୁର୍ଗା ମୂର୍ତ୍ତି ନିର୍ମାଣ କରାଯାଇଛି ବରିମୁଣ୍ଡ ପଞ୍ଚାୟତର ଟାଙ୍ଗିବନ୍ତ ଦୁର୍ଗାପୂଜା କମିଟି ପକ୍ଷରୁ। ମା ଦୁର୍ଗାଙ୍କର ୬୨ ଫୁଟ ଉଚ୍ଚ ମୂର୍ତ୍ତି ଗଢ଼ାଯାଇଛି। ପୂଜା କମିଟି ତରଫରୁ ଭକ୍ତ ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରିବା ପାଇଁ ଇଏ ଏକ ନିଆରା ପ୍ରୟାସ। ମାଙ୍କୁ ଦେଖିବାକୁ ଭକ୍ତ ଶ୍ରଦ୍ଧାଳୁଙ୍କର ଗହଳି ମଧ୍ୟ ଜମୁଛି। ବିଭିନ୍ନ ସ୍ଥାନର ଦୃଶ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଜଗତଜନନୀ ମା ଦୁର୍ଗାଙ୍କ ଆଗମନରେ ଉତ୍ସବ ମୁଖର ହୋଇଉଠିଛି ସାରା ରାଜ୍ୟ। ମଣ୍ଡପରେ ମାଙ୍କର ମହାଷ୍ଟମୀ ପୂଜା ବେଶ ଧୁମଧାମରେ ଚାଲିଛି। ପୀଠରେ ମାଙ୍କର ମହାନବମୀ ପୂଜା ମଧ୍ୟ ମହା ଆଡ଼ମ୍ବରରେ କରାଯାଉଛି। ରାଜଧାନୀର ୨୪ ମଣ୍ଡପରେ ସୁନା ଏବଂ ରୂପା ମୁକୁଟରେ ଝଲସୁଛନ୍ତି ମା। ଏଥର ରାଜଧାନୀରେ ମଧ୍ୟ ରୌପ୍ୟନଗରୀ କଟକ ସହର ପରି ମଧ୍ୟ ରାଜଧାନୀର ୨୪ ମଣ୍ଡପରେ ସୁନା ଏବଂ ରୂପା ମୁକୁଟରେ ମାଙ୍କୁ ସଜାଯାଇଛି ଏବଂ ୭ଟି ସ୍ଥାନରେ ରାଜଧାନୀରେ ରାବଣପୋଡ଼ି କରାଯିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ଆମେ ଆପଣଙ୍କୁ ଲଗାତାର ଏ ବାବଦରେ ଦୃଶ୍ୟ ଦେଖାଉଛୁ, ବିଭିନ୍ନ ସ୍ଥାନର ଚିତ୍ର ଦେଖାଉଛୁ ଯେ କିଭଳି ଭାବରେ ମାଙ୍କର ଆବାହନ କରାଯାଇଛି, କେତେ ଉତ୍ସାହିତ ରହିଛନ୍ତି ଭକ୍ତ ଶ୍ରଦ୍ଧାଳୁ। ସେଇ ଆଧାରରେ ରାଉରକେଲା ଯିବା, କାରଣ ଦୁର୍ଗାପୂଜାକୁ ନେଇ ଷ୍ଟିଲ୍ ସିଟି ରାଉରକେଲାରେ ମଧ୍ୟ ଆଧ୍ୟାତ୍ମିକ ପରିବେଶ। ପୀଠରେ ମାଙ୍କର ମହାନବମୀ ଥିବାବେଳେ ମଣ୍ଡପରେ ମହାଅଷ୍ଟମୀ ଚାଲିଛି, ମହାଅଷ୍ଟମୀର ନୀତିକାନ୍ତି ମଧ୍ୟ ଚାଲିଛି। ରାଉରକେଲା ସେକ୍ଟର ୨୨ ପୂଜା ମଣ୍ଡପରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଅଶୋକ ଦାସ। ଅଶୋକ, ଆପଣଙ୍କୁ ମହାମାୟାଙ୍କ ମହାଷ୍ଟମୀର ଅନେକ ଅନେକ ଅଭିନନ୍ଦନ। ଆପଣ ସେକ୍ଟର ୨୨ ପୂଜା ମଣ୍ଡପରେ ରହିଛନ୍ତି। ବର୍ତ୍ତମାନ ମାଙ୍କର ନୀତିକାନ୍ତି କ'ଣ ଚାଲିଛି, ଭକ୍ତ ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରିବା ପାଇଁ କମିଟି ତରଫରୁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ମଧୁ, ପୀଠରେ ଆଜି ମାଙ୍କର ମହାନବମୀ ଏବଂ ମଣ୍ଡପରେ ହେଉଛି ଆଜି ମାଙ୍କର ମହାଅଷ୍ଟମୀ। ଆମେ ସେକ୍ଟର ୨୨ ପୂଜା ମଣ୍ଡପରେ ଅଛୁ। ପ୍ରତ୍ୟେକ ବର୍ଷ ଏଠି ପୂଜା କରାଯାଏ, ନିଆରା ଢଙ୍ଗରେ ପୂଜା କରାଯାଏ। ବହୁତ ପୁରୁଣା ପୂଜା ମଣ୍ଡପ ଇଏ। ଆଉ ମୁଁ ଟିକେ ଦୃଶ୍ୟ ଦେଖିବାକୁ ଚାହୁଁଛି। ଏ ହେଉଛି ମହାମୟୀ ଜଗତଜନନୀ ମା ଦୁର୍ଗାଙ୍କର ପ୍ରତିମୂର୍ତ୍ତି। ସକାଳୁ ସକାଳୁ ଯାହା ନୀତିକାନ୍ତି ଅଛି, ପୂଜାର୍ଚ୍ଚନା ସରିସାରିଛି, ହୋମ ସରିସାରିଛି ଏବଂ ଆଉ କିଛି ସମୟ ପରେ ଅନେକ ରୀତିକାନ୍ତି ମଧ୍ୟ ଯାହା ହେବାର ଅଛି। ନିଶ୍ଚିତ ଭାବରେ ଯେତେବେଳେ ଫର୍ଟିଲାଇଜର ସେକ୍ଟର ୨୨ ଅର୍ଥାତ୍ ସେକ୍ଟର ୨୨ର ପୂଜା ମଣ୍ଡପ ଏକ ନିଆରା ପୂଜା ମଣ୍ଡପ ଏବଂ ଆଧ୍ୟାତ୍ମିକ ପରିବେଶ ସମଗ୍ର ରାଉରକେଲା ସହରରେ। ଏବଂ ନିଶ୍ଚିତ ଭାବରେ ଅଛନ୍ତି କମିଟିର ଯେଉଁମାନେ ଅଛନ୍ତି, ତାଙ୍କ ସହିତ ଟିକେ ଆମେ ଆଲୋଚନା କରିବା। ଦେଖନ୍ତୁ, ସେକ୍ଟର ୨୨ ପୂଜା ମଣ୍ଡପ ଏକ ନିଆରା ପୂଜା ମଣ୍ଡପ, ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଛି ଏବଂ ନିଶ୍ଚିତ ଭାବରେ ଭାଇଚାରାର ପ୍ରତୀକ ମଧ୍ୟ ଏଠି ନିଦର୍ଶନ କରୁଛି।
ହଁ, ମୋ ନାଁ ଶ୍ରୀଚରଣ ସାମଲ। ମୁଁ ସେକ୍ଟର 22 କମ୍ୟୁନିଟି ସେଣ୍ଟର ଦୁର୍ଗା ପୂଜାର ସଭାପତି। ଆଜି ଆମର ଦୀର୍ଘ ୬୨ ବର୍ଷ ଆମ ପୂଜା ଅର୍ପଣ କରିଛି। ଆମ ସାରନଗରୀ ଦକ୍ଷିଣ ରାଉରକେଲା ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ମୁଁ ଜଣାଉଛି। ସମସ୍ତଙ୍କୁ ସୁଖ ଶାନ୍ତିରେ ମା ରଖନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଆମର ଦୀର୍ଘ ଯେ ଏଇ ଯେଉଁ ପୂଜା ଆମର ହେଉଛି ମାଙ୍କର, ଆଜି ଅଷ୍ଟମୀ ପୂଜା, ମହାଅଷ୍ଟମୀ।
ଏଇ ପୂଜାରେ ଆମର ଶ୍ରଦ୍ଧାଳୁ କମ୍ ସେ କମ୍ 1500 ମହିଳା ଶ୍ରଦ୍ଧାଳୁ ଆସିକି ପୂଜା ଅର୍ଚ୍ଚନା କରନ୍ତି, ତାଙ୍କ ବ୍ରତ କରନ୍ତି। ଆଉ ସମସ୍ତଙ୍କର ସୁଖ ଶାନ୍ତି ଘଣ୍ଟ ଘୋଡ଼େଇ ରଖୁ ମା, ଏତିକି କହି ମୁଁ ଜୟ।
ଆଉ ଜଣେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା ଦେଖନ୍ତୁ, ସେକ୍ଟର 22 ପୂଜା ମଣ୍ଡପ ଏକ ନିଆରା ପୂଜା ମଣ୍ଡପ। ପ୍ରତ୍ୟେକ ବର୍ଷ ଏଠି ମାଙ୍କୁ ପୂଜା କରାଯାଏ, ଆରାଧନା କରାଯାଏ, ଏଠି ଭକ୍ତମାନେ ଆସନ୍ତି, ଆଶିଷ କାମନା କରନ୍ତି। କ'ଣ କହିବେ?
ହଁ, ମୁଁ ବିଜୟ କୁମାର ମହାନ୍ତି, ଏଇ ଫର୍ଟିଲାଇଜର ଦୁର୍ଗା ପୂଜା କମିଟିର ମୁଁ ଗୋଟେ ଜଣେ ପୁରାତନ ସଦସ୍ୟ। ଆଜି ମଧ୍ୟ ମୁଁ ଅଛି। ଆମେ ଦୀର୍ଘ 62 ବର୍ଷ ହେଲା ଏଇ ପୂଜା କରୁଛୁ। ଆମ ବାପାମାନେ ବି କରୁଥିଲେ ଏବଂ ତାପରେ ଆମେମାନେ ବି କରୁଛୁ। ଏ ପୂଜା ମଣ୍ଡପ ଗୋଟେ ନିଆରା ପୂଜା ମଣ୍ଡପ ଏଇଥିପାଇଁ, ଏଠି ଏଇ ସାରନଗରୀରେ ପ୍ରାୟ ଯେମିତି କହିଲେ ଆମର ସଭାପତି ମହୋଦୟ, ମାନେ 1500ରୁ ଉର୍ଦ୍ଧ୍ୱ ମହିଳା କିନ୍ତୁ ଏଇଠି ଆସିକି ପୂଜା ଅର୍ଚ୍ଚନା କରନ୍ତି, ତାଙ୍କର ମନସ୍କାମନା ମା ପୂର୍ଣ୍ଣ କରନ୍ତି। ସେଥିପାଇଁ ଅନେକ ଭିଡ଼ ହୁଏ। ଯେହେତୁ ବର୍ତ୍ତମାନ ସମୟ ହେଉନି, ତେଣୁକରି ବର୍ତ୍ତମାନ ସମସ୍ତେ ଆସିନାହାନ୍ତି। କିନ୍ତୁ ଗୋଟିଏ କଥା ମୁଁ କହିବି, ଏ ଅଞ୍ଚଳ ସେକ୍ଟର 22 ମାନେ ଦକ୍ଷିଣ ରାଉରକେଲାର ପ୍ରଥମ ପୂଜା ମଣ୍ଡପ, ଯୋଉଠିକି ବହୁ ସଂଖ୍ୟାରେ ଭକ୍ତମାନେ ଆସନ୍ତି। ଏବଂ ଆମ ଏ ପୂଜା ମଣ୍ଡପ ଏଇଥିପାଇଁ ନିଆରା, କାରଣ ଆମେ ଏଠି ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଏଠି ପ୍ରାୟ ସମସ୍ତେ ପୂଜା କରନ୍ତି। ଏବଂ ଆମ ଏଇ ପୂଜା ମଣ୍ଡପର ବିଶେଷତ୍ୱ ଏହା ହେଲା ଯେ ଆମେ ଅଷ୍ଟମୀ ଦିନ ପ୍ରାୟ ଶାନ୍ତି ଶୃଙ୍ଖଳା ସହିତ ପୂଜା କରିଥାଉ ଏବଂ ସମସ୍ତେ ତାଙ୍କର ମନସ୍କାମନା ପୂର୍ଣ୍ଣ ପାଆନ୍ତି। ଏବଂ ନବମୀ ଦିନ ବି ଆମର ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବି ବ୍ୟବସ୍ଥା ହୋଇଥାଏ। ତେଣୁ ମୁଁ ଆଶା କରିବି ଯେ ଏଇ ଦୁର୍ଗା ପୂଜା ସମସ୍ତଙ୍କର ନିରାମୟ ହେଉ, ମା ଦୁର୍ଗା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଓଡ଼ିଶାର ଉନ୍ନତି ହେଉ ଏବଂ ଭାରତର ଉନ୍ନତି ହେଉ। ଜୟ ଜଗନ୍ନାଥ।
ନନା, ଆଜି ଯେହେତୁ ମାଙ୍କର ମହାଅଷ୍ଟମୀ ପୂଜା, କୋଉ ନୀତିକାନ୍ତିରେ ମାଙ୍କୁ ପୂଜା କରାଯାଉଛି?
ଶରଣାଗତ ଦିନାର୍ଥଂ ପରିତ୍ରାଣଂ ପରାୟଣୀ ସର୍ବସ୍ୟାର୍ଥଂ ହରଂ ଦେବୀ ମହାନାରାୟଣୀ ନମସ୍ତୁତେ। ଏଠାରେ ବହୁତ ଦିନ ଧରି ମା ଦୁର୍ଗାଙ୍କର ପୂଜା ଅଷ୍ଟମୀ ବା ପୂଜା କର୍ମ ଚାଲି ଆସୁଛି। ମା ପ୍ରହର ଦିନ ମାଙ୍କର ଷଷ୍ଠୀ ବା ବିଲ୍ୱବରଣ କାର୍ଯ୍ୟକ୍ରମ ଶେଷ ହୋଇଛି। କାଲି ସପ୍ତମୀ ଆଦି ଅନେକ ଠାକୁରଙ୍କର ଷୋଡ଼ଶ ଉପଚାର ପୂଜା ଆଦି ଶେଷ କର୍ମକୃତ୍ୟ ସରିଛି। ଆଜି ମାଙ୍କର ଅଷ୍ଟମୀ ପୂଜା ଚାଲିଛି। ବର୍ତ୍ତମାନ ଚଣ୍ଡୀପାଠ, ହୋମ ଆଦି ନିତ୍ୟାଦି ସ୍ନାନ କର୍ମ ନିତ୍ୟାନ୍ତ ଅନେକ କିଛି କାର୍ଯ୍ୟକ୍ରମ ଠାକୁରଙ୍କର ଆହୁରି ପୁଷ୍ପାଞ୍ଜଳି ମଧ୍ୟ ବାକି ଅଛି। ଠିକ ଗୋଟାଏ ସମୟରେ ଆମର ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ହେବ। ବହୁତ ଆନନ୍ଦର ଦିନ, ଦେଖିପାରୁଥିବେ ବହୁତ ଭକ୍ତଙ୍କର ଏଠି ମାନେ ଭକ୍ତଙ୍କର।
ନିହାତି ଭାବରେ ଅଶୋକ, ଆପଣ ସିଧାସଳଖ ରାଉରକେଲାର ସେକ୍ଟର 22 ପୂଜା ମଣ୍ଡପରୁ ରହିଛନ୍ତି। ବହୁ ପୁରୁଣା ପୂଜା ମଣ୍ଡପ ଏବଂ ମାଙ୍କର ଆଜି ମହାଷ୍ଟମୀ ଅବସରରେ ନୀତିକାନ୍ତି ବର୍ତ୍ତମାନ ଚାଲିଛି। ଭକ୍ତ ଶ୍ରଦ୍ଧାଳୁଙ୍କର ମଧ୍ୟ ଗହଳି। ଅଶୋକ, ଆପଣଙ୍କୁ ଟିକେ ଅଟକାଇବେ। ଆମ ସହିତ ଜଗତସିଂହପୁର ମଧ୍ୟ ବରିଷ୍ଠ ସହଯୋଗୀ ମନୋଜ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ମନୋଜ, ଯାହା ସୂଚନା ରହିଛି ଆପଣ ମା ପୂର୍ଣ୍ଣମାସୀ ପୂଜା ମଣ୍ଡପରେ ରହିଛନ୍ତି। ମହାଷ୍ଟମୀ ଅବସରରେ ଆପଣଙ୍କୁ ଏବଂ ଆପଣଙ୍କ ସାଥିରେ ରହିଥିବା ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ମାଙ୍କର ମହାଷ୍ଟମୀ ପାଇଁ। ତେବେ ବର୍ତ୍ତମାନ ମାଙ୍କର ନୀତିକାନ୍ତି କ'ଣ ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା।
ତ ଆମେ ଷୋଳପୁଅ ମା ପୂଜା ମଣ୍ଡପରେ ରହିଛୁ ଜଗତସିଂହପୁରର। କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖେଇବେ ଦୃଶ୍ୟ। ଏଠି ଆଜି ମାଙ୍କର ମହାଅଷ୍ଟମୀ ପୂଜା, ଆଜି ମଧ୍ୟ ସନ୍ଧି ପୂଜା କରାଯିବ ସନ୍ଧ୍ୟା ବେଳକୁ। ଆମ ସହିତ ଯେଉଁମାନେ ପଣ୍ଡିତମାନେ ରହିଛନ୍ତି, ସବୁଆଡ଼ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି। କୃପାମୟୀ ଭଗବତୀ କଲ୍ୟାଣମୟୀ ଜଗଦମ୍ବେ ମା ଅମ୍ବେ ବିରାଜମାନ କରିଛନ୍ତି ଧରାପୃଷ୍ଠରେ। ସମସ୍ତଙ୍କ ଭିତରେ ଉତ୍ସାହ, ଭକ୍ତିର ଉନ୍ମାଦନା, ଭକ୍ତିର ମାହୋଲ। ସମସ୍ତଙ୍କ ଭିତରେ ମାଙ୍କର ଆଗମନକୁ ନେଇ ମନରେ ଗୋଟେ ଉନ୍ମାଦନା ସୃଷ୍ଟି ହେଇଛି। ଗାଁ ଠାରୁ ସହର ସବୁଆଡ଼ ଉତ୍ସବ ମୁଖରିତ। ଆଜି କିଭଳି ଭାବରେ ଅଷ୍ଟମୀ ପୂଜା କରାଯାଉଛି ଆଉ ମାଙ୍କର ସନ୍ଧି ପୂଜା କେତେବେଳେ କରାଯିବ?
ମାଙ୍କର ବିଶେଷତଃ ହେଉଛି ଶରତ କାଳେ ମହାପୂଜା କ୍ରିୟତେ ଯାଚବାର୍ଷିକୀ ତସ୍ୟା ମମିତ ମାହାତ୍ମ୍ୟ ଶ୍ରୁତ୍ୱା ଭକ୍ତି ସମନ୍ୱିତ। ମାଙ୍କର ପୂଜା କଲେ କ'ଣ ଲାଭ ହୁଏ ନା ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟ ମତ ପ୍ରସାଦେନ ଭବିଷ୍ୟତି ନ ସଂଶୟ। ମାଙ୍କର ପୂଜା କଲେ ସମସ୍ତ ଭକ୍ତମାନଙ୍କୁ ମା ଧନଧାନ୍ୟ ଏବଂ ପୁତ୍ର ସନ୍ତାନରେ ପରିପୂର୍ଣ୍ଣ କରାନ୍ତି। ଆଜି ମାଙ୍କର ଏଇ ପବିତ୍ର ଅଷ୍ଟମୀ ଦିବସରେ ବର୍ତ୍ତମାନ ସୂର୍ଯ୍ୟ ପୂଜା ସରିଛି। ସୂର୍ଯ୍ୟ ପୂଜା ପରେ ପରେ ମାଙ୍କର ଷୋଡ଼ଶୋପଚାର ପୂଜା ଏବଂ ବ୍ରତ ପୂଜା କରାଯିବ। ବ୍ରତ ପୂଜା ପରେ ଆଜି 5ଟା 42 ମିନିଟରୁ 6ଟା 30 ମଧ୍ୟରେ ସନ୍ଧି ପୂଜା କରାଯିବ। ତାପରେ ମାଙ୍କର ପୂଜା ଅର୍ଚ୍ଚନା ଏବଂ ଆରତି ହେରିକା କରାଯିବ। ଏହି ବିଧି ଅନୁସାରେ ଚାଲିଛି।
ମନ୍ଦିର କମିଟିର କର୍ମକର୍ତ୍ତାମାନେ ଅଛନ୍ତି, ଟିକେ ପ୍ରତିକ୍ରିୟା ରଖିବା। ଏଠି କିଭଳି ଭାବରେ ଚଳିତ ବର୍ଷ ପୂଜା କରାଯାଉଛି? ଆଜି ମାଙ୍କର ଅଷ୍ଟମୀ ପୂଜା, ଆପଣମାନେ କେତେ ଉତ୍ସାହିତ ରହିଛନ୍ତି?
ନା, ସମସ୍ତେ ସବୁ ଭକ୍ତମାନେ ଉତ୍ସାହିତ ଅଛନ୍ତି ଆଉ ସମସ୍ତେ ଜାଗ୍ରତ ଅଛନ୍ତି। ମାଙ୍କର ଅଶେଷ କରୁଣା ଫଳରେ ସମସ୍ତେ ମଧ୍ୟ ଶାନ୍ତିରେ ରହିଛନ୍ତି ଏବଂ ରହିବେ, ଇଏ ମୋର ଆଶା।
କେମିତି ରହିଛି ଏ ବର୍ଷ ପୂଜା?
ଏ ବର୍ଷ ତ ବହୁତ ବଢ଼ିଆ ଆମର ରଖିଛୁ ମଣ୍ଡପ ବାବଦରେ। ଆଉ 11 ବର୍ଷ ପୂରଣ ହେଉଛି ଆମର ମଣ୍ଡପ ଏଠି ଦୁର୍ଗାଙ୍କର ସ୍ୱଳ୍ପ ମା ଦୁର୍ଗା ପୂଜା କମିଟି। ଆଉ ସମସ୍ତଙ୍କର ଭାଇଚାରା ନେଇ ଆମ ଗାଁର ଯେଉଁମାନେ ରହିଲେ ସମସ୍ତେ ମିଶିମାଶି।
ସରସ ସୁନ୍ଦର କରିଛନ୍ତି ଏଥର ପୂଜାକୁ।
ସବୁ ବର୍ଷ ପରି ଏ ବର୍ଷ ବି ବହୁତ ଧୁମଧାମରେ ଚାଲିଛି। ଏ ବର୍ଷ 11 ବର୍ଷ ପଡ଼ିଲା।
ସବୁ ବର୍ଷ ସମସ୍ତଙ୍କ ସହଯୋଗରେ ଯେମିତି ପ୍ରତ୍ୟେକ ବର୍ଷ ହୁଏ, ସାଜସଜାଠୁ ଆରମ୍ଭ କରି ଶ୍ରଦ୍ଧାଳୁ ଭକ୍ତମାନଙ୍କ ସମାବେଶରେ ଠିକ୍ ଚାଲିଛି।
କେମିତି ରହିଛି ଆଜି, କେମିତି ମାଙ୍କୁ ଦର୍ଶନ କଲେଣି, ଆଉ ଏ ବର୍ଷ କେମିତି ମାହୋଲ ରହିଛି ଜଗତସିଂହପୁରରେ?
ବହୁତ ବଢ଼ିଆ ଲାଗୁଛି ଦେଖିବାକୁ, ଖୁସି ଲାଗୁଛି। ନିଜ ଗାଁରେ ପୂଜା ହେଲେ ନିଜ ମା ପାଖରେ ମାଆଙ୍କୁ ପାଇଲେ ବେଶୀ ଖୁସି ଲାଗୁଛି। ଆଗରୁ ଅଲଗା ଜାଗାକୁ ଯାଉଥିଲୁ ବୁଲିବାକୁ ଦେଖିବାକୁ, ନିଜ ଗାଁରେ ନିଜ ପାଖରେ ମାଆଙ୍କୁ ପାଇକି ବେଶୀ ଖୁସି ଲାଗୁଛି।
କେମିତି ଆପଣ ଉତ୍ସାହିତ ଅଛନ୍ତି? ପୂଜା ଏ ବର୍ଷ ଜଗତସିଂହପୁରରେ କେମିତି ମାହୋଲ ରହିଛି?
ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଜଗଦମ୍ବା ଜଗଦ୍ଧାତ୍ରୀ ମା ଦୁର୍ଗାଙ୍କର ଆବିର୍ଭାବ ହେଇଛି। ଆଜି ଅଷ୍ଟମ ତିଥିରେ ମା ଏ ଅଞ୍ଚଳବାସୀଙ୍କୁ ତାଙ୍କର ଆଶୀର୍ବାଦର ପଣତ କାନିରେ ଘୋଡ଼େଇ ରଖିଥାନ୍ତୁ, ଏ ଅଞ୍ଚଳକୁ କଲ୍ୟାଣ କରନ୍ତୁ, ଏମିତି ମଧ୍ୟ ଆଶୀର୍ବାଦ ଦିଅନ୍ତୁ। ଆମ ଭିତରେ ମହିଷାସୁର ଯେମିତି ଷଡ଼ରିପୁ ଯଥା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏସବୁ ରୂପକ ମହିଷାସୁର ଆମ ଭିତରେ ଦୂରେଇ ଯାଉ, ଜଗତର କଲ୍ୟାଣ ହେଉ, ସମସ୍ତଙ୍କ ଭିତରେ ଭ୍ରାତୃଭାବ ବଜାୟ ରହୁ। ଜୟ ମା ଦୁର୍ଗେ, ଜୟ ମା ଦୁର୍ଗେ।
କେମିତି ଆଜି ମାଙ୍କୁ ଦର୍ଶନ
ଆଜ୍ଞା, ବହୁତ ଭଲ ଲାଗୁଛି। ଆମର ଗାଁରେ ପୂଜା ହେଉଛି, ସେଥିପାଇଁ ଆହୁରି ବହୁତ ଖୁସି ଲାଗୁଛି। ସେଥିପାଇଁ କି ମା।
ବୁଲିଲଣି ସବୁ ଅନ୍ୟ ମଣ୍ଡପ ବୁଲିଲଣି?
ନିହାତି ଭାବରେ ମନୋଜ, ପାଖରେ ଏକ ମଣ୍ଡପରେ ଏକ ନିଜ ଗାଁରେ ଏକ ମାଙ୍କୁ ପାଇ ବେଶ ଆନନ୍ଦିତ ଅଛନ୍ତି ଭକ୍ତ ଶ୍ରଦ୍ଧାଳୁ। ବହୁତ ବହୁତ ଧନ୍ୟବାଦ। ମନୋଜ ଦାସ ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ମହାମାୟୀଙ୍କର ମହାଷ୍ଟମୀକୁ ନେଇ ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବେଶ ଉତ୍ସାହ।